ଓଡିଶା କୃଷକ ସଭା, ଆଦିବାସୀ ଅଧିକାର ମଞ୍ଚ ଓ ଏଫ୍ଆର୍ସି ମହାସଂଘ ଏକ ସାମ୍ବାଦିକ ସମ୍ମିଳନୀରେ ନବରଙ୍ଗପୁର ବନ ବିଭାଗ ଦୁର୍ନୀତି କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିବା ସହ ଆଦିବାସୀ ଓ ଜନଜାତି ଉପରେ ଜୁଲୁମ କରିଥିବା ଅଭିଯୋଗ କରିଛନ୍ତି। 2023 ସେପ୍ଟେମ୍ବର 12 ତାରିଖ ଦିନ କେନ୍ଦ୍ର ସରକାରଙ୍କ ଆଦିବାସୀ ମନ୍ତ୍ରଣାଳୟ ପକ୍ଷରୁ ଏକ ନିର୍ଦ୍ଦେଶ ଜାରି କରିଛି। ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ବନ ସୁରକ୍ଷା ସମିତି ସହ ଜଙ୍ଗଲ ବିଭାଗ ଏକ ଗୋଷ୍ଠୀ ବନ ସମ୍ବଳ ସଂରକ୍ଷଣ ପରିଚାଳନା କମିଟି ଗଠନ କରିବ। କିନ୍ତୁ ଦୁର୍ଭାଗ୍ୟ, ଆଜି ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶନାମା ପାଳନ ନ କରିବା ସହ ବନ ସୁରକ୍ଷା ସମିତି ଓ ଜଙ୍ଗଲ ବିଭାଗର ମିଳିତ ମଧୁଚନ୍ଦ୍ରିକା ଦ୍ୱାରା ଆଜି ସବୁ ସ୍ଥାନରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଉଛି।
ତ ଏଇ ଯେଉଁ ସବୁ ଫଣ୍ଡ, ଟିଏଫ୍ସିର ଟଙ୍କା ଜଙ୍ଗଲର ଡେଭଲପମେଣ୍ଟ ପାଇଁ ବୋଲିକରି, ଟିଏଫ୍ସିର ଟଙ୍କା, ଏମଜିଏନ୍ଆରଜିଏସ୍ର ଟଙ୍କା, କାମ୍ଫା ଫଣ୍ଡର ଟଙ୍କା ଏବଂ ଜଙ୍ଗଲ ରୟତି କର ବୋଲି ଗ୍ରାମ ପଞ୍ଚାୟତ ଗୋଟେ ପାଣ୍ଠି ଅଛି, ସେଇ ଫଣ୍ଡ ମଧ୍ୟ ସବୁ ଡାଇରେକ୍ଟ।
ସୁରକ୍ଷା ସମିତି ଓ ଜଙ୍ଗଲ ବିଭାଗଙ୍କର ମିଳିତ ମଧୁଚନ୍ଦ୍ରିକା ଦ୍ୱାରା ଆଜି ସବୁ ସ୍ଥାନରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଉଛି। ସ୍ପଷ୍ଟ ଭାବେ ଲେଖାଯାଇଥିଲା, ଅନୁସୂଚିତ ଜନଜାତୀୟ ପାରମ୍ପରିକ ବନବାସୀଙ୍କର ଜଙ୍ଗଲ
ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ, ଭାରତ ସରକାରଙ୍କ ଆଦିବାସୀ ମନ୍ତ୍ରାଳୟ ଚିଠି ନମ୍ବର 2311/16ର 2015 ମସିହାରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଏଥିରେ ସ୍ପଷ୍ଟ ଭାବେ ଲେଖାଯାଇଥିଲା, ଅନୁସୂଚିତ ଜନଜାତି ଓ ପାରମ୍ପରିକ ବନବାସୀଙ୍କ ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ ବା ଫରେଷ୍ଟ ରାଇଟ୍ ଆକ୍ଟ ଏଫ୍ଆର୍ଏ 2006 ଅନୁସାରେ ନିୟମ 12 ଅଧୀନରେ ଗୋଷ୍ଠୀ ଜଙ୍ଗଲ ସମ୍ବଳ ସିଇଆର୍ କମ୍ୟୁନିଟି ଫରେଷ୍ଟ ରାଇଟ୍କୁ ଅଧିକାର ଦେବା ପାଇଁ ଆଇନ ଜାରି କରିଥିଲେ। ଭାରତ ସରକାରଙ୍କର ଉପଯୋଜନା ପାଣ୍ଠି ଟିଏସ୍ପି, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ଏମ୍ଜିଏନ୍ଆର୍ଇଜିଏ, ରୟତ ପାଣ୍ଠି, କ୍ଷତିପୂରଣ ଜନିତ ବୃକ୍ଷରୋପଣ, କାମ୍ପାର ଯେତେ ଟଙ୍କା ଜଙ୍ଗଲ ବିଭାଗକୁ ଆସି ତାହା ଆଉ ଭିଏସ୍ଏସ୍ ବା ବନ ସୁରକ୍ଷା ସମିତି ଦ୍ୱାରା ଖର୍ଚ୍ଚ ନ ହୋଇ ତାହା ଗୋଷ୍ଠୀ ଜଙ୍ଗଲ ସୁରକ୍ଷା ସଂରକ୍ଷଣ ଓ ପରିଚାଳନା କମିଟି ଦ୍ୱାରା ଖର୍ଚ୍ଚ ହେବ। ଗ୍ରାମସଭାରେ ଜନତା ବସି ଏହି କମିଟି ଗଠନ କରିବ। କେବଳ ଭିଏସ୍ଏସ୍ ଜଙ୍ଗଲ ସୁରକ୍ଷା ବୁଝିବେ। କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଏଫ୍ଆର୍ସି ସହ ଆଲୋଚନା ନ କରି ବନ ବିଭାଗ ଏଫ୍ଆର୍ସି ଓ ଭିଏସ୍ଏସ୍ ମଧ୍ୟରେ କନ୍ଦଳ ସୃଷ୍ଟି କରାଉଛନ୍ତି। ଏହାଦ୍ୱାରା ବନ ବିଭାଗର କର୍ମଚାରୀ ମାଲାମାଲ ହେଉଛନ୍ତି। ଗାର୍ଡଠାରୁ ଆରମ୍ଭ କରି ଡିଏଫ୍ଓ ପର୍ଯ୍ୟନ୍ତ ସମସ୍ତେ ପିସି କାରବାର କରୁଛନ୍ତି।
ଆଜି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ନବରଙ୍ଗପୁର ଜିଲ୍ଲା ମଧ୍ୟରେ ବନ ସୁରକ୍ଷା ସମିତି ନାଁରେ ବନ ବିଭାଗର ଯେଉଁ ଉତ୍ପାତ ବଢ଼ିଗଲାଣି ଆଉ ସେମାନେ ଯେଉଁ ପ୍ରକାର ଲୋକଙ୍କୁ ହଇରାଣ କରୁଛନ୍ତି, ମାଡ଼ ମାରୁଛନ୍ତି ଏବଂ ପୋଲିସ ପ୍ରଶାସନ ସହିତ ମିଳିମିଶିକି ଚଳିଛନ୍ତି, ଯାହାର ଲାଗି ଆଜି ମାନେ ରାଇଘରରେ ଯେଉଁ କୁସୁମପୁର ଲୋକକୁ ମାଡ଼ ହେଲା, ଆଜିକୁ ଗତ 28 ତାରିଖରୁ ଆରମ୍ଭ କରି ଆଜି 20 ତାରିଖ ପହଞ୍ଚିଗଲାଣି, କିନ୍ତୁ କାହାକୁ ଗିରଫ କରାଯାଏ ନାହିଁ। ଏବଂ ସେମାନେ ଯେଉଁମାନେ ଆମେ ଜଙ୍ଗଲ ଅଧିକାର ଆଇନକୁ ନେଇ ଜିଲ୍ଲାରେ ଆନ୍ଦୋଳନ କରୁଛୁ, ଲଢ଼ୁଛୁ ଲୋକଙ୍କର ହକ ଅଧିକାର ପାଇଁ, ଗୋଷ୍ଠୀ ଜଙ୍ଗଲ ଅଧିକାର ପାଇଁ, ବ୍ୟକ୍ତିଗତ ଜଙ୍ଗଲ ଜମିର ପଟ୍ଟା ପାଇଁ, ଆମମାନଙ୍କୁ ବଦନାମ କରିବା ପାଇଁ ଆମ ନାଁରେ ମିଥ୍ୟା ଅଭିଯୋଗ ଥାନାରେ ଦେଉଛନ୍ତି ଏବଂ ସେମାନେ ଆମ ନାଁରେ ଶୋଭାଯାତ୍ରା କରି ଦାବିପତ୍ର ଦେଉଛନ୍ତି। ତ ଆମେ ଦେଖୁଛୁ ସେମାନେ ଜଙ୍ଗଲ ଅଧିକାର ଆଇନର କଥା କିଛି କହୁନାହାନ୍ତି, ସେମାନେ ଖାଲି ବନ ସୁରକ୍ଷା ସମିତି, ବନ ସୁରକ୍ଷା କଥା ଏକା କହୁଛନ୍ତି, ଯାହାଦ୍ୱାରା କି ଆମେ ଜାଣିଛୁ ବନ ସୁରକ୍ଷା ସମିତି ଫରେଷ୍ଟ ବାଲାର ଜଏଣ୍ଟ କମିଟି, ଆଉ ଯାହାଦ୍ୱାରା କି ସେମାନେ ଫରେଷ୍ଟର ନିଜେ ସେକ୍ରେଟାରୀ ଏବଂ ଗାଁର ଜଣେ ସଭାପତି ରହୁଛନ୍ତି। ଏବଂ ସେଇ ଯେଉଁ ସଭାପତି ସେକ୍ରେଟାରୀ ଯେଉଁ ଜଏଣ୍ଟ କମିଟି, ତା ଦ୍ୱାରା ଯେଉଁ ଲକ୍ଷ ଲକ୍ଷ ଟଙ୍କା ଆସୁଛି ପ୍ଲାଣ୍ଟେସନ୍ ନାଁରେ ବା ଜଙ୍ଗଲ ଭିତରେ କୌଣସି ଡେଭଲପମେଣ୍ଟ କାମ ନାଁରେ, ସେଇ ଯେଉଁ ଡେଭଲପମେଣ୍ଟ କାମକୁ ସେମାନେ ଫାଲ୍ସ ବିଲ୍ କରିକି, ମାଷ୍ଟର ରୋଲ୍ ତିଆରି କରିକି ସେମାନେ ଲକ୍ଷ ଲକ୍ଷ ଟଙ୍କା ଯେଉଁ ଉଠେଇକି ଖାଉଛନ୍ତି, ଯେଉଁଟାକି ଆମର ପାଖରେ ମଧ୍ୟ ସୂଚନା ଆସିଛି। ଆମେ ଆଗାମୀ ଦିନରେ ଆପଣମାନଙ୍କୁ ପୁରା ତଥ୍ୟ ସହ ଦେବୁ ଯେ ଫେକ୍ ମାଷ୍ଟର ରୋଲ୍ ତିଆରି କରିକି ନବରଙ୍ଗପୁର ଜିଲ୍ଲାରେ 2024-25 ଆଉ 25-26ରେ ଯେତେ ଏନ୍ଆର୍ଜିଏସ୍ କାମ ହେଇଛି, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯେତେ କାମ୍ଫା ଫଣ୍ଡର କାମ ହେଇଛି, ସବୁ ଜାଗାରେ ସେମାନେ ତାଙ୍କର ନିଜର ଲୋକକୁ ଆକାଉଣ୍ଟ ନମ୍ବର ଦେଇକି ଅନ୍ୟ ଲୋକମାନଙ୍କର ନାଁରେ ମାନେ ଫାଲ୍ସ ବିଲ୍ କରି କରି ନିଜ ଆକାଉଣ୍ଟରେ ଟଙ୍କା ଚଢ଼େଇକି ସେମାନେ ସବୁ ଖାଇଛନ୍ତି। ଆମ ପାଖରେ ଏଟିଏମ୍ ରଖିବାଟାର ବ୍ୟାଙ୍କ ଅଫ୍ ୟୁନିୟନ ବ୍ୟାଙ୍କର ଆମର କିଛି ତଥ୍ୟ ଅଛି, ଯେଉଁଟାକି ଆମେ ଆପଣଙ୍କୁ ଅଳ୍ପ ଦିନ ଭିତରେ ଦେଇଦେବୁ। ଆଉ ଏଇ ଯେଉଁ କାରବାର ଯେଉଁଟା ଚାଲିଛି, ଭିଏସ୍ଏସ୍ କମିଟି ଦ୍ୱାରା ଯେଉଁ ବନ ସୁରକ୍ଷା ସମିତି ପ୍ଲାଣ୍ଟେସନ୍ ଚାଲିଛି, ଆର ଦ୍ୱାରା କ'ଣ ଆମେ ଶୁଣୁଛୁ, ଆଉ ସେଇଠି ଯେଉଁ ଲାଭ ହେଉଛି ତାର 10%, ତାର 70% ଲୋକାଲ ଫରେଷ୍ଟ ଗାର୍ଡ଼ ରଖୁଛନ୍ତି, 20% ରେଞ୍ଜରକୁ ଦେଉଛନ୍ତି, ଆଉ 10% ଜିଲ୍ଲା ସ୍ତରକୁ ଆସୁଛି, ଡିଏଫ୍ଓଙ୍କ ପାଖକୁ ଆସୁଛି। ତ ଆର ଆମେ ସୂଚନା ଅଧିକାର ଆଇନ ହିସାବରେ ଆମେ ଆରଟିଆଇ ଫାଇଲ୍ କରିଛୁ। ଯଥାଶୀଘ୍ର ଆମକୁ ସୂଚନା ମିଳିଯିବ ଆଉ ଆମେ ପୁରା ଭିଜିଲାନ୍ସ ତଦନ୍ତ କରିବୁ, କ୍ରାଇମବ୍ରାଞ୍ଚ ତଦନ୍ତ କରିବୁ ଯେ ଏମାନେ ଯେଉଁ ଖାଉଛନ୍ତି ତାଙ୍କର ଖାଇବାଟାକୁ ବଞ୍ଚେଇ ରଖିବା ପାଇଁ ସେମାନେ ଭିଏସ୍ଏସ୍ର ସୁରକ୍ଷା କରୁଛନ୍ତି। ତ ତାର ଲାଗି ଆଜି ଯେଉଁ ଆମେ ଏଇଠି ଆମେ ଯେଉଁ ଦେଇଛୁ, ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ, ଯେଉଁ ମିଥ୍ୟା ଅଭିଯୋଗ ଦେଇଛନ୍ତି ରାଜେଶ ଜାନି ରାଇଘର ବ୍ଲକର ହଳଦୀ ପଞ୍ଚାୟତର ଅଞ୍ଚଳା ଗାଁରୁ ମୁଣ୍ଡ ପିଛା 3000 2000 କଲେକ୍ସନ୍ କରିକି ନେଇଛନ୍ତି ଜମି ପଟ୍ଟା କରିଦେବୁ ବୋଲିକରି, ତାର ମଧ୍ୟ ଆମେ ଆଜି ମାନେ ସେ ମିଥ୍ୟା ଅଭିଯୋଗର ଖଣ୍ଡନ କରୁଛୁ। ସେ ଗାଁର ଲୋକ ନିଜେ କହୁଛନ୍ତି ଯେ ଯେଉଁଦିନ ସେମାନେ 2023ରେ ଟଙ୍କା ଦେଲେ, ଯାହା ହାତରେ ଟଙ୍କା ଦେଲେ ସେ ଲୋକକୁ ସେମାନେ ଠିକ୍ରେ ଜାଣିପାରୁନାହାନ୍ତି, କିନ୍ତୁ ସେମାନଙ୍କ ସହିତ ଲୋକାଲ ଫରେଷ୍ଟ ଡିପାର୍ଟମେଣ୍ଟର ୱାଚର ମାନେ ଯାଇଥିଲେ, ସେମାନଙ୍କ ସହିତ ମିଶିକରି ଗଲାକୁ ସେମାନେ ବିଶ୍ୱାସରେ ତାଙ୍କୁ ଟଙ୍କା ଦେଇଛନ୍ତି। ଆମେ କୌଣସି ଟଙ୍କା ନେବାଟାରେ ଦେବାଟାରେ ଆମର କୌଣସି ଜଡ଼ିତ ନାହିଁ। ସେଇଠାର ଲୋକାଲ କମିଟି ଇନକ୍ୱାରି କରୁଛି, ଯଥାଶୀଘ୍ର ସତ୍ୟ ଆଗକୁ ଆସିବ ଆଉ ଆମେ ତାଙ୍କ ନାଁରେ ମାନହାନି କେସ୍ କରିବୁ। ତାଙ୍କ ନାଁରେ ଯେଉଁ ସରକାରୀ ସ୍ତରରେ ଥାନାରେ ଯେଉଁ ଦେଇଛନ୍ତି ତାର ବିରୋଧରେ ମିଥ୍ୟା ତଥ୍ୟ ଦେଇଛନ୍ତି, ତାର ବିରୋଧରେ ମଧ୍ୟ ମାମଲା ଦାୟର କରିବୁ। ଆଉ ଏଇଟା ଯେଉଁ ଆପଣମାନେ ଜାଣିଥିବେ ଯେ ଯେଉଁମାନେ ଭିଏସ୍ଏସ୍ କମିଟିର ଛାମୁଆ ବୋଲି ଦେଖାଇ ହେଉଛନ୍ତି ରାଇଘରେ, ସେମାନେ ବିଜେପିର କର୍ମୀମାନେ। ଆଉ ବିଜେପିର କର୍ମୀମାନେ ଯେଉଁମାନେ ବିଗତ ଦିନରେ ଗନା ଜଙ୍ଗଲରେ ଗନା ଭିଏସ୍ଏସ୍ କମିଟି ତରଫରୁ ଯେଉଁ 25 ଟ୍ରକ୍ ନୀଲଗିରି ଗଛକୁ କାଟିକି ବିକ୍ରି କରାଗଲା, କିଛି ଧରା ପଡ଼ିଲା, କିଛି ଗାର୍ଡ଼ ଫରେଷ୍ଟମାନଙ୍କର ଉପରେ କିଛି ଆକ୍ସନ୍ ନିଆଗଲା। ପୂର୍ବତନ ବିଧାୟକ ଯେଉଁ ସୁଭାଷ ଗଣ୍ଡ ଏବଂ ବର୍ତ୍ତମାନର ଚେୟାରମ୍ୟାନ୍ ଯେଉଁ ଗୁପ୍ତ ଝାଙ୍କର, ଏମାନେ ଯେଉଁ ରେଞ୍ଜ ଅଫିସ୍ ଘେରାଉ କରିଥିଲେ, ଧାରଣା ଦେଇଥିଲେ ଆଉ ଲଢ଼ୁଥିଲେ, ସେମାନେ ମଧ୍ୟ ଜାଣିଛନ୍ତି ଯେ ଭିଏସ୍ଏସ୍ କମିଟି ଗନା ଜଙ୍ଗଲରୁ କେତେ ଟ୍ରକ୍ ଜଙ୍ଗଲ ନଷ୍ଟ କରିଛି, କେତେ ନୀଲଗିରି ଗଛ କାଟିଛି। ତେଣୁ ଆମେ ଭିଏସ୍ଏସ୍ କମିଟି ବିରୋଧରେ ସମସ୍ତେ ଏକଜୁଟ ହୁଅନ୍ତୁ ଏବଂ ଜଙ୍ଗଲ ଅଧିକାର ଆଇନ ଭିତରେ ଯେଉଁଟା ନିୟମ ଅଛି, ଜଙ୍ଗଲ ପରିଚାଳନା କମିଟି, ଗୋଷ୍ଠୀ ଜଙ୍ଗଲ ପରିଚାଳନା କମିଟି, ସେ କମିଟିକୁ ଗଠନ କରନ୍ତୁ ଏବଂ ନିଜେ ମାଲିକ ହୁଅନ୍ତୁ, ନିଜେ ନିଜର ଫଣ୍ଡ ଆସିବ, ନିଜେ ସେଇ ସବୁ ଯତ୍ନ କରନ୍ତୁ ଆଉ ନିଜେ ଏକା ଆଗକୁ ବଢ଼ନ୍ତୁ ବୋଲି ଆମେ ଆଜି ସାମ୍ବାଦିକ ସମ୍ମିଳନୀରେ ସମସ୍ତଙ୍କୁ ଜଣାଉଛୁ।
ମନମୋହନ ସିଂ ସରକାର ଜଙ୍ଗଲ ଜମିରେ ଲୋକଙ୍କୁ ଅଧିକାର ଦେବା ପାଇଁ ଆପଣମାନେ ଜାଣିଛନ୍ତି ଜଙ୍ଗଲ ସୁରକ୍ଷା ଆଇନକୁ କଡ଼ାକଡ଼ି ପାଳନ କରିଥିଲେ ଏବଂ ଲୋକମାନଙ୍କୁ ପଟ୍ଟାର ଅଧିକାର ଦେଇଥିଲେ। ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ଜଙ୍ଗଲ ଜମିରେ ରହୁଥିବା ଲୋକମାନଙ୍କୁ ଅଧିକାର ଦିଆଗଲା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ନବରଙ୍ଗପୁର ଜିଲ୍ଲାରେ 43,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଜମି ପଟ୍ଟା ଦିଆଯାଇଛି। ଏ ହେଉଛି ମନମୋହନ ସିଂଙ୍କର ଗୋଟେ ବଡ଼ ଆଚିଭମେଣ୍ଟ ଏ ଜିଲ୍ଲାରେ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ଜଙ୍ଗଲ ବିଭାଗ ଓ ଗଠିତ ଭିଏସ୍ଏସ୍ର ମଧୁଚନ୍ଦ୍ରିକା ସମଗ୍ର ଜଙ୍ଗଲକୁ ଆଜି ଆଉ କେତେ ଦିନ ପରେ ଧ୍ୱଂସ କରିଦେବ। ତାର ପ୍ରଧାନ କାରଣ ହେଉଛି, ଯେତେବେଳେ କମିଟି ଗଠନ ହେଲା ସେତେବେଳେ ଭିଏସ୍ଏସ୍କୁ ପୂର୍ଣ୍ଣ କ୍ଷମତା ଦିଆଗଲା। ବନ ସୁରକ୍ଷା ସମିତି ଓ ଫରେଷ୍ଟରଙ୍କ ନାଁରେ ଜଏଣ୍ଟ ଆକାଉଣ୍ଟ ରହିଲା, ATM ରହିଲା। ଆସୁଥିବା MGNREGS, ଆସୁଥିବା ପଞ୍ଚାୟତ ଡେଭଲପମେଣ୍ଟ ଫଣ୍ଡ, ଆସୁଥିବା ଯେତେ ସବୁ ଟଙ୍କା ଏ ଦୁଇ ମଧୁଚନ୍ଦ୍ରିକା କରି ହଡ଼ପ କରୁଥିଲେ। ଏଣୁ 130/11/16 ଚିଠିପତ୍ରରେ ଭାରତ ସରକାରଙ୍କ ଆଦିବାସୀ ମନ୍ତ୍ରାଳୟ ଗୋଟେ ନିର୍ଦ୍ଦେଶନାମା ଜାରି କରେ 2015 ମସିହାରେ ଯେ ଆଉ ଭିଏସ୍ଏସ୍କୁ ଏ କମିଟିଭୁକ୍ତ କରାଯିବ ନାହିଁ। ଭିଏସ୍ଏସ୍ କେବଳ ବନ ସୁରକ୍ଷା କଥା ବୁଝିବ ଏବଂ ନୂତନ ଭାବେ ଗୋଷ୍ଠୀ ସଂରକ୍ଷଣ ଉନ୍ନୟନ କମିଟି ଗୋଟେ ଗଠନ କରାଯିବ, ଯେଉଁ କମିଟି ଗ୍ରାମସଭା ମାଧ୍ୟମରେ ପରିଚାଳିତ ହେବ। ସିଧାସଳଖ ଟଙ୍କା କେନ୍ଦ୍ରରୁ ଏବଂ ଯେତେ ସବୁ ଡେଭଲପମେଣ୍ଟ ଫଣ୍ଡ ସିଧାସଳଖ ସୁରକ୍ଷା କମିଟିକୁ ଯିବ ଏବଂ ସେମାନେ ବନ ସୁରକ୍ଷାର ବିକାଶ ଉପରେ ଖର୍ଚ୍ଚ କରିବେ। ସେଟା କାହିଁକି ଆଜି ପର୍ଯ୍ୟନ୍ତ ଲାଗୁ ହେଇନାହିଁ? ଏଥିପାଇଁ ଲାଗୁ ହେଇନାହିଁ ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଓ ଭିଏସ୍ଏସ୍ ମାନଙ୍କର ମଧୁଚନ୍ଦ୍ରିକା ଚାଲିଛି। ଜଙ୍ଗଲ ଜମିରେ ରହୁଥିବା ଲୋକମାନଙ୍କ ଅଧିକାରକୁ ଛିନ୍ନ କରାଯାଉଛି। ଜଙ୍ଗଲ ଜମିରେ ପଟ୍ଟା ପାଇଁ ଆପ୍ଲାଏ କରିଥିବା ଲୋକମାନଙ୍କୁ ଘର ଭାଙ୍ଗିକିରି ବାହାର କରିଦିଆଯାଉଛି। ଏଥିପାଇଁ ଦୀର୍ଘ ଏକ ମାସ ହେଲାଣି ଆମର ଆନ୍ଦୋଳନ ଜାରି ରହିଛି। ତେଣୁ ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ, ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କର ଶାସନ ସଚିବ ଯେଉଁ ଚିଠି କରିଥିଲେ, ଭାରତ ସରକାରଙ୍କର କପି ସବୁଆଡ଼େ ବାଣ୍ଟିଥିଲେ, ସେ ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ଭିଏସ୍ଏସ୍ ଜାଗାରେ ଗୋଟେ ଗୋଟେ ଗୋଷ୍ଠୀ ଉନ୍ନୟନ ବନ ସୁରକ୍ଷା ସମିତି ସଞ୍ଚାଳନ ଗଠନ କରାଯାଉ, ଯାହାଦ୍ୱାରା ଏ ଅଞ୍ଚଳର ବିକାଶ ହେବ। ନଚେତ ଆଉ କିଛି ଦିନ ପରେ ନା ଜଙ୍ଗଲ ରହିବ, ନା ମଣିଷ ରହିବେ, ନା କୋଟି କୋଟି ଟଙ୍କାର ଯେଉଁ ଗଛ ଲଗା ହେଉଛି ତା ଆପଣମାନେ ଦେଖୁଥିବେ, ଗୋଟେ ଗଛ ନାହିଁ। କୋଟି କୋଟି ଟଙ୍କାର ଗଛ ଲାଗିଲା 10 ବର୍ଷ ମଧ୍ୟରେ, ଗୋଟେ ଗଛ ମଧ୍ୟ ବଞ୍ଚି ନାହିଁ। ଏସବୁର ଯେଉଁ ହରଡ଼ଘଣା ଚାଲିଛି ଏ ଜିଲ୍ଲାରେ, ତାକୁ ବନ୍ଦ କରିବା ପାଇଁ ଆଜି ଆମେ ଯେଉଁମାନେ ଜଳ ଜଙ୍ଗଲ ଜମି ପାଇଁ କାମ କରୁଛନ୍ତି ସମସ୍ତଙ୍କୁ ନେଇ ଆଜି ଏଠାରେ ସାମ୍ବାଦିକ ସମ୍ମିଳନୀ କରାଯାଇଛି।
ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।